ମୁଁ ଭଜା ଡାକ୍ତର କହିବେନି, ଏଇଠି ଛିଡ଼ା ହେଇଥା, ମୁଁ ତାକୁ ନେଇକି ଆସିବି। ମଧୁମିତା, ଏ ମଧୁମିତା,
ପଛଆଡ଼େ ବସି। ହଉ।
ଆଉ ଆଜି ମଧୁମିତାକୁ ବାହା ହେଇକି।
ବୁଝିଯାଇଛି ଭାଇ, ମତେ କ୍ଷମା। ଭାଇ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ନାଇଁ ରେ ସୌରଭ, ତୁ କାହିଁକି ମତେ ଭୁଲ ଭାବୁଛୁ? ମୁଁ ତୋର ସାବତ ଭାଇ, ତୁ ମତେ କାହିଁକି ଭୁଲ ଭାବୁଛୁ ରେ ସୌରଭ?
ନାଇଁ ଭାଇ, ଆଜିକାଲି ସେ ସାବତ ଶବ୍ଦ ମୋ ପାଇଁ ମରିଯାଇଛି। ତମେ ମୋ ବଡ଼ ଭାଇ, ମୋ ପବିତ୍ର ଭାଇ, ଭାଇ।
କୃଷ୍ଣ ବଳରାମ ପଡ଼ିଥିଲେ ଯାଇ ଯଶୋଦା କୂଳେ। ଦେବକୀ କୃଷ୍ଣ ବଳରାମ ପଡ଼ିଥିଲେ ଯାଇ ଯଶୋଦା କୂଳେ। ଗୋପୀଙ୍କ ସାଙ୍ଗରେ ରଚୁଥିଲେ ଲୀଳା ଯମୁନା ନଦୀର ଗୋପପୁରରେ।
ରାସ୍ତାରୁ ହଟେଇ ଦିଏ। ଛଞ୍ଚାଣ ପରି ଦୂରରୁ ଟାର୍ଗେଟକୁ ଶିକାର କରେ। ମୋର ମନେ ରଖିବ ଉଚିତ, ବେଶୀ କଥା କହିବା ପୂର୍ବରୁ କାମକୁ ବେଶୀ ପସନ୍ଦ କରେ।
ସେ ସୌରଭ ଗଲାଣି, ପୁଲିସ ଲଗାଇ ଆମ ମଦ ସିଜ୍ କରିଦେଲାଣି।
ଏବେ ମୁଁ ମୋ ହାସଲ ପାଇଯାଇଛି, ମୋ କାମ ଖତମ। ଏଇଠି ସପ୍ଲାଏ ଉପରକୁ ସପ୍ଲାଏ କରି ଡ୍ରଗ୍ସ କାରବାରର ଲିଡର ହେବି, ଲିଡର। ଆଜି ମୁଁ ତତେ ଏଇଠି ଉପରକୁ ପଠେଇବି।
ଆଜି ତତେ ଗରମ କରିଦେବି।
ନାଇଁ, ଆଉ ଯଦି ଟଙ୍କା ନାହିଁ
ସାର୍।
ଶୁଣ ମୋର ଶେଷ କଥା, ମତେ ଟଙ୍କା ନଦେଲେ ଏ କଲେଜ ନିଆଁ।
କଣ ବଦଳିଗଲା? ଏଇ କଥାଟା କେମିତି ବଦଳିଗଲା?
ମୁଁ ବି ସେଇଆ ଭାବୁଛି। ମୋ ଅନ୍ତର ଏମିତି ଅଦିନିଆ ଝଡ଼ ଉଠିଲା କାହିଁକି? ସୃଷ୍ଟି ହେଲା ମହାଭାରତ? କାହିଁକି
ଦେବକୀଠୁ ଜାତ କୃଷ୍ଣ ବଳରାମ କରିଥିଲେ ଯାଇ ଯଶୋଦା କୂଳେ।